ସନ୍ଧ୍ୟାବେଳେ ବସିଥିଲି, ମୁଁ କହିଲି ଦେଖି ଆପଣ ପାଖକୁ ଲଗେଇଲେ କାଳେ ଲାଗିଯିବ କି।
ନା, ମୁଁ ଟିକେ ଫୋନ୍ ଉଠେଇବାଟା ବଡ଼ କଷ୍ଟ, ବଡ଼ କଷ୍ଟ। ଏଇଥିପାଇଁ ହଜାର ହଜାର ଫୋନ୍ ମୁଁ ଫ୍ଲାଇଟ୍ ମୋଡ଼ କରିଦିଏ।
ନାଇଁ, ଆପଣଙ୍କ ସୁଇଚ୍ ଅଫ୍ ଆସିଥିଲା ଖରାବେଳେ।
କେତେ ଫୋନ୍ ସେ ଫୋନ୍ ଉଠେଇବ? ମୋର କଥାରେ କ'ଣ, ମୁଁ ଯୋଉ 10 ଜଣଙ୍କୁ କଥା ଦେମି, ସେଇ 10 ଜଣଙ୍କର କାର୍ଯ୍ୟଟା ସୁରୁଖୁରୁରେ ସମ୍ପାଦିତ କରିବି, ଦାୟିତ୍ୱବୋଧ ସହକାରେ।
ସରିଲା ପରେ ତାପରେ ଯୁଆଡ଼େ ଯିବି।
ହଁ, ସେ ଜିନିଷ ଭୁଲ ହବନି। ଆଉ ଯେତେବେଳେ ଆପଣ ଘର ଯିଏ ବି କରୁ, ତାକୁ ପରାମର୍ଶ ଦିଅନ୍ତୁ, ଆଗେ ସେ ମାଟିଟା ଟେଷ୍ଟ କରୁ। ଯେମିତି ବ୍ଲଡ, ମଣିଷର ବ୍ଲଡକୁ ଟେଷ୍ଟ କଲେ ସବୁ ରୋଗ ଜଣା ପଡ଼ିଯିବ, ସେମିତି ମାଟି ଟେଷ୍ଟ ହେଉଛି ଆଗ।
ଧର ମାଟି ନାହିଁ।
ହଁ, ଯୋଉ ଟିପରେ ଲାଗିଲା ତାକୁ କାଢ଼ିକି ଏମିତି ଏମିତି ଘଷନ୍ତି। ଥରେ ଦୀପ ଆପଣଙ୍କୁ ଉତ୍ତରକୁ ଟାଣିଲା, ଉତ୍ତର ଏକଦମ ଭଲ, କିଛି ଅସୁବିଧା ନାହିଁ।
ଯା।
ଯଦି ଆପଣଙ୍କର ଦକ୍ଷିଣକୁ ଟାଣିଥାନ୍ତା ଦୀପର ଶିଖାଟା, ଯଦି ଦୀପ ଆମେ ଗାତ ଖୋଳିକି ବସେଇଲା, ଯଦି ଦକ୍ଷିଣକୁ ଟାଣିଥାନ୍ତା, ତ ଦକ୍ଷିଣ କ'ଣ ବଂଶହାନି।
ଆଜ୍ଞା। ଆଜ୍ଞା।
ଆଉ ଯଦି ଆଗ୍ନେୟ କୋଣକୁ ଟାଣିଥାନ୍ତା, ଆପଣଙ୍କର ଅଗ୍ନି ଭୟ ରହିଥାନ୍ତା।
ତାହେଲେ ଅଗ୍ନି ଠିକ।
ଟିକେ କୋଉଠି ସ୍ପାର୍କ ହବ, ଘର ଜଳିଯିବ। ହଉନି ଏମିତି?
ହଉଛି।
ଅଗ୍ନି ଭୟ ରହିବ।
ହଉ ସାର୍, ଲୋକ ଜାଣିପାରୁନାହାନ୍ତି କିନ୍ତୁ ହଉଛି।
ତ ସେଥିପାଇଁ ଗାତଟେ ଖୋଳିକି ଦୀପ ଆଗେ ବସାନ୍ତୁ। ଦୀପର ଶିଖା କୋଉ ଦିଗକୁ ଟାଣୁଛି ସେଇଟା ଆପଣ ଆଗେ ଦେଖନ୍ତୁ। ତାପରେ ମାଟିଟାକୁ ଟେଷ୍ଟ କରନ୍ତୁ। ମାଟିର ରୂପ, ତାର ରସ, ମାଟିର ବର୍ଣ୍ଣ, ତାର ରୂପ, ତାର ସ୍ୱାଦ ଆପଣ ଦେଖନ୍ତୁ।
ଆଉ ଟିକେ ପାଣି ଦେ, ଆଉ ଟିକେ ପାଣି।
ଉପଯୁକ୍ତ ବାସ୍ତୁବିଦକୁ ଡକାଇ ଏଟା ଦେଖନ୍ତୁ, କରନ୍ତୁ। ତାପରେ ଆପଣ ଘର କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ମାଟି ଟେଷ୍ଟ କରନ୍ତୁ। ଯେମିତି ଆପଣ କିଛି ଶରୀର ଅସୁସ୍ଥ ଅଛି ନାହିଁ, ଆପଣ କ'ଣ କରୁଛନ୍ତି? ବ୍ଲଡ ଟିକେ ଦେଲାକୁ ସବୁ ଟେଷ୍ଟ ଆପଣ ପାଉଛନ୍ତି।
ସବୁ ଟେଷ୍ଟ ହଉଛି, ଆଉ କିଛି ନାହିଁ।
ତ ତେଣୁକରି ଆପଣ ଦେଖନ୍ତୁ, ଉପଯୁକ୍ତ ବାସ୍ତୁବିଦକୁ ଡକେଇକି ଆପଣ ମାଟି ଟେଷ୍ଟ କରନ୍ତୁ। ମାଟି ଟେଷ୍ଟ ନ କଲେ ମାଟିର କ'ଣ ରୂପ, କ'ଣ ତାର ଗନ୍ଧ, କ'ଣ ସେ କିଭଳିଆ ବାସୁଛି, ତାର ରୂପଟା କ'ଣ, କି ବର୍ଣ୍ଣର ବର୍ଣ୍ଣ, ସ୍ୱାଦ।
ସବୁ ହେଲା ବୋରିୱେଲ ଖୋଳିଦେଲା ମତେ ଚିନ୍ତା ହେଇଯାଉଛି ନା, ମନଟା ଭଲ ଲାଗୁନି।
ସାର୍ କହିବେନି, ତୁ କାହିଁ ବ୍ୟସ୍ତ ହଉଛୁ?
ହଁ, ସବୁ ତ କହିବେ, ବ୍ୟସ୍ତ ହବନି।
ସେଇଆ ସେମ୍ ଥାପୁଡ଼।